ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଶିକ୍ଷା ବ୍ୟବସ୍ଥା କହିଲେ ସରକାରୀ ବାବୁଙ୍କଠାରୁ ଆରମ୍ଭ କରି ଅଞ୍ଚଳର ବଡ଼ ବଡ଼ ଟାଣୁଆ ନେତାମାନେ ଦୂରେଇ ଦୂରେଇ ରହୁଛନ୍ତି। ବିଭିନ୍ନ ନିର୍ବାଚନୀ ବେଳେ ବ୍ଲକରେ ଶିକ୍ଷାର ଉନ୍ନତିକରଣ କରାଯିବ ବୋଲି ନିରୀହ ଜନତାଙ୍କୁ ମୂର୍ଖ ବନେଇ ମିଛ ପ୍ରତିଶ୍ରୁତି ଦେଇ ସାରିଛନ୍ତି ରାଜନେତା। ତେବେ ମୁଖ୍ୟ ବିଷୟ ହେଲା, କାଶୀପୁରଠାରେ ଏକଲବ୍ୟ ବିଦ୍ୟାଳୟ ସ୍ଥାପନ ବର୍ତ୍ତମାନ ବାଦ ବିବାଦରେ ଥିବାବେଳେ କାଶୀପୁର ହନୁମାନ ମନ୍ଦିର ପ୍ରାଙ୍ଗଣରେ 24ଟି ପଞ୍ଚାୟତର ଜନପ୍ରତିନିଧିଙ୍କ ମତାମତ ଉପସ୍ଥାପନା ବୈଠକ ଅନୁଷ୍ଠିତ ହୋଇଥିଲା। କାଶୀପୁର ବ୍ଲକର ପିଲାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଏକଲବ୍ୟ ବିଦ୍ୟାଳୟଟି କେନ୍ଦ୍ର ଯୋଜନାରୁ ଅନୁମୋଦନ ହୋଇଛି। ଏହି ବିଦ୍ୟାଳୟରେ ବିଶେଷ କରି ଅଞ୍ଚଳର ଗରିବ ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢ଼ି ଉପକୃତ ହୋଇପାରିବେ। ହେଲେ ବିଦ୍ୟାଳୟ କେଉଁ ସ୍ଥାନରେ ନିର୍ମାଣ ହେବ, ତାହା ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏକ ନିର୍ଦ୍ଦିଷ୍ଟ ସ୍ଥାନ ଚିହ୍ନଟ କରିବା ବ୍ୟତୀତେ ସ୍ଥାନୀୟ ତହସିଲଦାର କାହା ଚାପରେ କାଶୀପୁର, ଟିକିରି ଓ ଶଙ୍କରଡ଼ା ଅଞ୍ଚଳରେ ବାରମ୍ବାର ବିଭିନ୍ନ ସ୍ଥାନ ଚିହ୍ନଟ କରୁଛନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। କାଶୀପୁର ସଦରଠାରେ ଉପଯୁକ୍ତ ସ୍ଥାନ ନଥିବା ଦର୍ଶାଯାଇ ପୁଣି ଶଙ୍କରଡ଼ା ପଞ୍ଚାୟତକୁ ସ୍ଥାନାନ୍ତର କରାଯାଇଛି ବୋଲି ବାରମ୍ବାର କାଶୀପୁର ବ୍ଲକରେ ଶିକ୍ଷାର ଉନ୍ନତିରେ ରାଜନେତାଙ୍କ ଦୁର୍ବଳ ମନୋଭାବରେ ପିଲାଙ୍କ ଭବିଷ୍ୟତକୁ ଜାଣିଶୁଣି ଅନ୍ଧକାରକୁ ଠେଲି ଦିଆଯାଉଛି ବୋଲି ଜନ ଅସନ୍ତୋଷ ଦେଖାଦେଇଛି। ଏଭଳି ବିଭିନ୍ନ ସ୍ଥାନରେ ଶିକ୍ଷା କ୍ଷେତ୍ରରେ ବୁଦ୍ଧିଜୀବୀଙ୍କ ବୈଠକ କରାଯାଉଥିଲେ ସୁଦ୍ଧା ଅଞ୍ଚଳର ବଡ଼ ବଡ଼ ରାଜନେତାଙ୍କ ଦର୍ଶନ ମିଳୁନାହିଁ। ଏହି ପରିପ୍ରେକ୍ଷୀରେ ଟିକିରି ଓ କାଶୀପୁର ବୋଲି ପାତର ଅନ୍ତର ଭଳି ମତ ଭେଦଭାବ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ପରେ ମଧ୍ୟ ଯୁକ୍ତ ୩ ମହାବିଦ୍ୟାଳୟଟେ ହୋଇପାରିଲା ନାହିଁ। ଆଜି ବ୍ଲକର ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚ ଶିକ୍ଷା ଏକ ସାତ ସପନ ପାଲଟିଛି। ଏହି ବୈଠକରେ ରାଜ୍ୟ ବିଜେଡି ସମ୍ପାଦକ ଜଗଦୀଶ ପାତ୍ରଙ୍କ ସମେତ ବ୍ଲକ କଂଗ୍ରେସ ସଭାପତି ଅଙ୍ଗଦ ନାୟକ, ବିଜେଡି ବରିଷ୍ଠ ନେତା ଯଦୁ ଗରଡ଼ା, ଟିକିରି ବ୍ଲକ କଂଗ୍ରେସ ଯୁବ ନେତା ଝିଜୁର ମାଝୀ, ଉମାଶଙ୍କର ସୌନ୍ତା, ସନ୍ଧୁ ମାଝୀ, ପୂର୍ବତନ ସରପଞ୍ଚ ଜୟ ମାଝୀ, ହିନ୍ଦା ମାଝୀ, ସୁନାସିଂ ମାଝୀ, ଜୟଚନ୍ଦ୍ର ମାଝୀ, ସମାଜସେବୀ ବିଶ୍ୱମ୍ବର ନାୟକ, ରତି ନାୟକ, ରାଜେନ୍ଦ୍ର ନାୟକ, ନକଟିଗୁଡ଼ା ଶିବ ମାଝୀ, ଶଙ୍କରଡ଼ା ସରପଞ୍ଚ ଏବଂ ପାଖାପାଖି 18ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକବାସୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।